16,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ଯାହା ଆପଣ ଏସ୍ଆର୍ସିଙ୍କର ସୂଚନା ଦେଉଥିଲେ, ଏସ୍ଆର୍ସି ଯାହା ଶୁଣୁଥିଲେ ଯେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବାତ୍ୟା ଗୁଲାବର, ଆଉ ତାର ପ୍ରଭାବ କ'ଣ କ'ଣ ରହିବ ସେ ବାବଦରେ ଯାହାକି ସେ ସୂଚନା ଦେଉଥିଲେ ଯେ ସ୍ଥିତି ଉପରେ ନଜର ରଖାଯାଇଛି। ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡ଼ାର କିଛି ଅଞ୍ଚଳ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏଠାରେ ନଜର ରଖାଯାଇଛି ସ୍ଥିତି ଉପରେ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଗଜପତିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରେ, ଯେତେବେଳେ ଅତିକ୍ରମ କରିଥାଏ, ସେ ସମୟରେ ଡାହାଣ ପଟରେ ବେଶୀ ବର୍ଷା ହୁଏ। ତେଣୁକରି ବର୍ତ୍ତମାନ ସମୟରେ ତାକୁ ଦୃଷ୍ଟିରେ ରଖିକି ତାର ଡାହାଣ ପାର୍ଶ୍ୱରେ ଆସୁଥିବା ସ୍ଥାନଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ 600 ପାଖାପାଖି ଲୋକଙ୍କର ମଧ୍ୟ ଯଦି ଆମେ ଦେଖିବା ତାହେଲେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁଭଳି ଭାବରେ କିଛି ଲୋକ ରହିଛନ୍ତି, କିଏ ଗର୍ଭବତୀ ମହିଳା ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, କାହାର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେମାନଙ୍କ ଉପରେ ବି ନଜର ରଖାଯାଇଛି। ଗଞ୍ଜାମ, ରାୟଗଡ଼ା, ଗଜପତି, କନ୍ଧମାଳରେ ଏଯାଏ କିଛି ଅସୁବିଧା ହେଇନି, ଏ ବାବଦରେ ଯାହା ତଥ୍ୟ ଆସୁଛି। ତେବେ ଯେଉଁ ଆଶଙ୍କା କରାଯାଉଥିଲା ଯେ ଯାହାକି ଏଇ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଗୁଡ଼ା ପ୍ରଭାବିତ ହେବା କଥା ତା ଉପରେ ନଜର ରଖାଯାଇଛି। 3ରୁ 3.5 ଘଣ୍ଟା ସମୟ ଲାଗିବ ଯାହା କୁହାଯାଉଛି। ତେବେ 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 16,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 600 ପାଖାପାଖି ପ୍ରସୂତି ବୃଦ୍ଧବୃଦ୍ଧାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି।